ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2005 ମସିହା ଅଗଷ୍ଟ ମାସ 14 ତାରିଖ ସକାଳ ସମୟ ଥିଲା। ହିଲିୟସ୍ ଫ୍ଲାଇଟ୍ 502 ସାଇପ୍ରସ୍ ଲାର୍ନାକାର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଗ୍ରୀସର ଏଥେନ୍ସ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଯିବା ପାଇଁ ଏହା ପ୍ରସ୍ତୁତ ହେଉଥିଲା। ସକାଳ ପ୍ରାୟ 9ଟା ବାଜି 7 ମିନିଟ୍ରେ ଫ୍ଲାଇଟ୍ ଉଡ଼ିଥିଲା। ଆଉ ଏହି ସମୟରେ ସେହି ଫ୍ଲାଇଟ୍ରେ 115 ଜଣ ଯାତ୍ରୀ ଏବଂ 6 ଜଣ ଉଡ଼ାଜାହାଜ ସଦସ୍ୟଙ୍କ ସହିତ 121 ଜଣ ସର୍ବମୋଟ ଲୋକ ଥିଲେ। ଏହାକୁ ଉଡ଼ାଉଥିଲେ 58 ବର୍ଷୀୟ ଜର୍ମାନର ଚୁକ୍ତି ସମ୍ବନ୍ଧୀୟ ପାଇଲଟ ହେନସ୍ ଜର୍ଗନ ମାର୍ଟେନ, ଯାହାଙ୍କୁ ଘଣ୍ଟା ପ୍ରତି ପ୍ରାୟ 16,900 ବେଗର ଅନୁଭବ ରହିଥିଲା। ସେଥିରେ ତାଙ୍କର ସାଥୀ ପାଇଲଟ ଭାବରେ ଉପସ୍ଥିତ ଥିଲେ 51 ବର୍ଷୀୟ ପାମ୍ପୋସ୍ ଚାର୍ଲମ୍ବସ୍, ଯାହାଙ୍କୁ ଘଣ୍ଟା ପ୍ରତି 7549 ବେଗର ଅନୁଭବ ଥିଲା। ସେହିଠାରେ ଉଡ଼ାଜାହାଜର ପରିଚାରକ ଭାବେ ଏଣ୍ଡ୍ରିଆସ୍ ପୋଡରମୋଲ ସମସ୍ତ ନିୟମକୁ ମାନୁଥିଲେ। ଉଡ଼ିବାର 5 ମିନିଟ୍ ପରେ, ଅର୍ଥାତ୍ 9ଟା ବାଜି 12 ମିନିଟ୍ରେ ଉଡ଼ାଜାହାଜ 12,040 ଫୁଟ ଉଚ୍ଚା ଉପରେ ପହଞ୍ଚିଗଲା। ଏତେ ଉଚ୍ଚାରେ ପହଞ୍ଚିବା ପରେ ହଠାତ୍ ପ୍ଲେନ୍ରେ ଏକ ଆଲାର୍ମ ବାଜିବାକୁ ଲାଗିଲା। ଯେତେବେଳେ ଏହି ଆଲାର୍ମ ଯାଞ୍ଚ କରାଗଲା, ତାହା ଉଡ଼ିବା ପାଇଁ ସମ୍ମୁଖୀନ ଅବସ୍ଥାର ଚେତାବନୀ ଆଲାର୍ମ ଥିଲା, ଯାହାକୁ ଦେଖିବା ପରେ ଦୁଇ ଜଣ ପାଇଲଟ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଏଥିପାଇଁ ଉଡ଼ିବା ପାଇଁ ସମ୍ମୁଖୀନ ଅବସ୍ଥାର ଚେତାବନୀ ଆଲାର୍ମ ସେତେବେଳେ ବାଜିଥାଏ, ଯେତେବେଳେ ପ୍ଲେନ୍ ଭୂମି ଉପରେ ଥାଏ ଏବଂ ଉଡ଼ିବା ପାଇଁ ରେଡି ହେଇନଥାଏ। ଏମିତିରେ 12,000 ଫୁଟ ଉଚ୍ଚା ଉପରେ ଏହି ଆଲାର୍ମ ବାଜିବାର କାରଣ ଦୁଇ ଜଣ ପାଇଲଟ ଆଦୌ ବୁଝିପାରୁନଥିଲେ। ପରିସ୍ଥିତିର ଗମ୍ଭୀରତାକୁ ଚିନ୍ତା କରି ସେମାନେ ଏଟିସି, ମାନେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ, ବାୟୁକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ସହିତ ସମ୍ପର୍କ ସ୍ଥାପନା କରିବା ପାଇଁ ଉଚିତ ବୋଲି ଭାବିଲେ। ସେମାନେ ଶୀଘ୍ର ଏଟିସି ସହିତ ସମ୍ପର୍କ କରି ତାଙ୍କୁ ଜଣାଇଲେ କି ତାଙ୍କ ବିମାନରେ ଉଡ଼ିବା ପାଇଁ ସମ୍ମୁଖୀନ ଅବସ୍ଥାର ଚେତାବନୀ ଆଲାର୍ମ ବାଜୁଅଛି। ପାଇଲଟ ଏଟିସିକୁ ଏସବୁ କଥା କହୁଥିବା ସମୟରେ ହିଁ ବିମାନର କକପିଟ୍ରେ ଥିବା କଣ୍ଟ୍ରୋଲ ନିୟନ୍ତ୍ରଣ ପ୍ୟାନେଲରେ ଥିବା କେତେଗୁଡ଼ିଏ ଆଲାର୍ମ ବାଜିବାକୁ ଲାଗିଲା। ଏହିସବୁ ଆଲାର୍ମର ଶବ୍ଦ କାରଣରୁ ପାଇଲଟଙ୍କର ଶବ୍ଦ ଏଟିସି ପର୍ଯ୍ୟନ୍ତ ପହଞ୍ଚିବା ବନ୍ଦ ହେଇଗଲା। ଆଉ ତା ସହିତ ବିମାନର ମାଷ୍ଟର କୌଶାନ ଆଲାର୍ମ ବାଜିବାକୁ ମଧ୍ୟ ଲାଗିଲା, ଯାହାର ଅର୍ଥ ହେଲା ବିମାନରେ କେତେଗୁଡ଼ିଏ ସିଷ୍ଟମ ଏକା ସାଙ୍ଗରେ ଅଧିକ ମାତ୍ରାରେ ଗରମ ହେଇଯାଇଛି। ଦୁଇ ଜଣ ପାଇଲଟଙ୍କ ଚିନ୍ତା ଅଧିକ ବଢ଼ିବାକୁ ଲାଗିଲା। ସେମାନେ କିଛି ମଧ୍ୟ ବୁଝିପାରୁନଥିଲେ କି ହଠାତ୍ ଏମିତି କେମିତି ହେଲା ଏବଂ କ'ଣ ହେଉଛି ଏଠାରେ। ଏହା ସବୁ ଦେଖି ଭୟାନକ ପରିସ୍ଥିତି ସୃଷ୍ଟି ହେଇଗଲା। ବିମାନର ପରିଚାଳକମାନେ ଲଗାତାର ଭାବରେ ଯାତ୍ରୀମାନଙ୍କୁ ଶାନ୍ତ କରାଉଥିଲେ। ସମସ୍ତ ଯାତ୍ରୀମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ଏଥିପାଇଁ ସେମାନଙ୍କର ଅକ୍ସିଜେନ ମାସ୍କ ଆପେ ଆପେ ତଳକୁ ଆସିଗଲା। ଯେତେବେଳେ ବିମାନରେ ଅକ୍ସିଜେନର ମାତ୍ରା କମ୍ ହେଇଯାଇଥାଏ, ସେତେବେଳେ ଅକ୍ସିଜେନ ମାସ୍କ ଆପେ ଆପେ ତଳକୁ ଆସିଯାଇଥାଏ। ଏହିପରି ଭାବରେ ବିମାନ 18,000 ଫୁଟ ଉଚ୍ଚା ଉପରେ ଉଡୁଥିଲା। ପାଇଲଟ ବାରମ୍ବାର ଏଟିସି ସହିତ ସମ୍ପର୍କ କରି ନିଜର ସମସ୍ୟା ବିଷୟରେ କହିବାକୁ ଚେଷ୍ଟା କରୁଥିଲେ। ବିମାନରେ ଏଟିସି ସହିତ ସମ୍ପର୍କ ପୁରାପୁରି ଦୂରେଇଗଲା। ଏହାପରେ ମଧ୍ୟ ଏଟିସି ବାରମ୍ବାର ବିମାନ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲେ, କିନ୍ତୁ କୌଣସି କାରଣବଶତଃ ଉତ୍ତର ମିଳିଲା ନାହିଁ। ବିମାନ ଲଗାତାର ଭାବରେ ଉପରକୁ ଉଡ଼ି ଚାଲୁଥିଲା। ଏହି ଦିଗରେ ବିମାନକୁ ପ୍ରାୟତଃ 1 ଘଣ୍ଟା 45 ମିନିଟ୍ ସମୟ ଲାଗିଥାଏ। ଅର୍ଥାତ୍ 10ଟା 45 ମିନିଟ୍ରେ ଏହି ବିମାନକୁ ଏଥେନ୍ସ ବିମାନ ବନ୍ଦରରେ ପହଞ୍ଚିବାର ଥିଲା। 9ଟା 33 ମିନିଟ୍ରେ ବିମାନ 34,000 ଫୁଟ ଉଚ୍ଚାରେ ପହଞ୍ଚି ସାରିଥିଲା। ଏହାପରେ 9ଟା 37 ମିନିଟ୍ରେ ଏହି ବିମାନ ଏଥେନ୍ସର ବିମାନ ସମ୍ବନ୍ଧୀୟ ଉଦ୍ଦେଶ୍ୟରେ ପହଞ୍ଚି ଯାଇଥିଲା। 10ଟା 12 ମିନିଟ୍ରୁ 10ଟା 50 ମିନିଟ୍ ପର୍ଯ୍ୟନ୍ତ ଏଥେନ୍ସ ଏଟିସିର ସଦସ୍ୟମାନେ ରେଡ଼ିଓ କଲ୍ ମାଧ୍ୟମରେ ଏହି ବିମାନ ସହିତ ସମ୍ପର୍କ ସାଧନ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳୁନଥିଲା। 10ଟା 45 ମିନିଟ୍ ହେଇସାରିଥିଲା। ଆଉ ଏହି ସମୟରେ ବିମାନକୁ ଏଥେନ୍ସର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା, କିନ୍ତୁ ବିମାନରେ ଏ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନଥିଲା। କିଛି ଅଘଟଣର ଆଶଙ୍କା କରି ଗ୍ରୀସର ଅଧିକାରୀ ଦୁଇଟି ସବୁଠାରୁ ଭଲ F-16 fighter ଜେଟ୍କୁ ଏହି ବିମାନକୁ ଖୋଜିବା ପାଇଁ ପଠାଇଲେ। କିଛି ସମୟ ପରେ ଏହି ଫାଇଟର ଜେଟ୍ ହିଲିୟମ ବିମାନ 522କୁ ଖୋଜି ପାଇଲେ। ଏଥିମଧ୍ୟରୁ ଗୋଟିଏ ଫାଇଟର ଜେଟ୍ ଉଡ଼ି ଉଡ଼ି ଏହି ବିମାନର ବହୁତ ପାଖକୁ ମଧ୍ୟ ଚାଲିଆସିଲା, ଏହା ଦେଖିବା ପାଇଁ କି ଭିତରେ କ'ଣ ସବୁ ଘଟୁଛି। ଏହି ଫାଇଟର ଜେଟ୍ର ପାଇଲଟ ଦେଖିଲେ କି ବିମାନ ଭିତରେ ସାଥୀ ପାଇଲଟର ଜାଗାରେ କିଏ ବସିଅଛି। ସେଠାରେ ମୁଖ୍ୟ ପାଇଲଟ ମୁଣ୍ଡକୁ ତଳ କରି ବହୁତ ଖରାପ ଅବସ୍ଥାରେ ପଡ଼ିଛନ୍ତି। ପୁଣି ଏହି ଯୁଦ୍ଧ ବିମାନ ପଛକୁ ଫେରିଗଲା। ସେ ପଛପଟ ଝରକା ଦ୍ୱାରା ଏହା ଭିତରର ଅବସ୍ଥାକୁ ଜାଣିବାକୁ ଲାଗିଲେ। କିନ୍ତୁ ଫାଇଟର ଜେଟ୍ର ପାଇଲଟ ପାଇଁ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ନିଜର ପାଖାପାଖି ଦୁଇଟି ଫାଇଟର ଜେଟ୍ ଉଡ଼ିବା ପରେ ମଧ୍ୟ କୌଣସି ଯାତ୍ରୀ ମୁହଁ ବୁଲାଇକି ଦେଖିଲେ ନାହିଁ। କୌଣସି ଯାତ୍ରୀଙ୍କ ତରଫରୁ କିଛି ମଧ୍ୟ ପ୍ରତିକ୍ରିୟା ମିଳିଲା ନାହିଁ। ସେତେବେଳେ ପ୍ରାୟ ଦିନ 11ଟା 49 ମିନିଟ୍ରେ ଫାଇଟର ଜେଟ୍ର ପାଇଲଟ ଦେଖିଲେ ଜଣେ ସଦସ୍ୟ ବିମାନର କ୍ୟାବିନ୍ରୁ କୋକପିଟ୍ ଆଡ଼କୁ ଯାଉଛନ୍ତି। କିଛି ସେକେଣ୍ଡରେ ଏହି ସଦସ୍ୟ ଜଣକ ପାଇଲଟଙ୍କ ସିଟ୍ ଉପରେ ବସିଥିବାର ଦେଖାଗଲା। କୋକପିଟ୍ରେ ବସିଥିବା ଏହି ସଦସ୍ୟଙ୍କୁ ଦେଖି ଫାଇଟର ଜେଟ୍ର ପାଇଲଟ ତାଙ୍କୁ ଇସାରା କରି ପରିସ୍ଥିତି ବିଷୟରେ ଜାଣିବାକୁ ଚାହିଁଲେ। ଏହି ସଦସ୍ୟ ଜଣକ ମଧ୍ୟ ଫାଇଟର ଜେଟ୍ର ପାଇଲଟଙ୍କୁ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ ସେ କିଛି ବି କହିପାରିଲେ ନାହିଁ। ତାପରେ ଗୋଟେ ମିନିଟ୍ ପରେ 11ଟା 59 ମିନିଟ୍ରେ ବିମାନର ବାମପଟ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଲା। ବିମାନଟି ବାମପଟକୁ ନଇଁକି ଜୋରେ ତଳକୁ ଖସିବାକୁ ଲାଗିଲା। ପାଇଲଟ ସିଟ୍ରେ ବସିଥିବା ସେହି ସଦସ୍ୟ ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ନିୟନ୍ତ୍ରଣ କରିପାରୁନଥିଲେ। 12ଟାରେ ମଧ୍ୟ ବିମାନର ଡାହାଣ ପଟ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଲା ଆଉ ବିମାନଟି ପୁରାପୁରି ନିୟନ୍ତ୍ରଣର ବାହାରକୁ ଚାଲିଯାଇଥିଲା। 12ଟା 4 ମିନିଟ୍ରେ ପ୍ରାୟତଃ ବିମାନଟି ଏଥେନ୍ସର 40 କିଲୋମିଟର ଦୂର ଗ୍ରେମିଟିକୋ ପାହାଡ଼ରେ ଯାଇକି ଧକ୍କା ହେଲା। ତାହା ଧକ୍କା ହେବା ଫଳରେ ସେଥିରେ ଥିବା ସଦସ୍ୟଙ୍କ ସହିତ ସମସ୍ତ 121 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଥରେ ଅନୁଭବ କରନ୍ତୁ ସେହି ମୁହୂର୍ତ୍ତକୁ, ଯେତେବେଳେ 121 ଜଣ ଯାତ୍ରୀରେ ଭର୍ତ୍ତି ଥିବା ଏହି ବିମାନ ପାହାଡ଼ରେ ଧକ୍କା ହୋଇଥିଲା। କ'ଣ ବିତିଥିବ ସେହି ଫାଇଟର ଜେଟ୍ର ପାଇଲଟଙ୍କ ଉପରେ, ଯିଏ ଏହି ଲୋକଙ୍କୁ ନିଜର ଆଖି ସାମ୍ନାରେ ଯାଉଥିବାର ଦେଖିଥିବେ? ସେ ଏମାନଙ୍କ ପାଇଁ କିଛି ବି କରିପାରିଲେ ନାହିଁ। ଏହାପରେ ଗ୍ରୀସରେ ବିମାନ 522କୁ ଧକ୍କା ଦେବାର ଖବର ସବୁ ଜାଗାରେ ନିଆଁ ଭଳି ବ୍ୟାପିଗଲା। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ସମସ୍ତ 121 ଜଣ ମୃତ ଶରୀରକୁ ଖୋଜିକି ବାହାର କରାଗଲା। କିନ୍ତୁ ଯେତେବେଳେ ଏହି ଦୁର୍ଘଟଣାରୁ ମିଳିଥିବା କିଛି ଲୋକଙ୍କର ମୃତ ଶରୀରକୁ ପରୀକ୍ଷା କରାଗଲା, ସେତେବେଳେ ଆଶ୍ଚର୍ଯ୍ୟ କରିଦେଲା ଭଳି କଥାମାନ ସାମ୍ନାକୁ ଆସିଥିଲା। ଜାହାଜରେ ଉପସ୍ଥିତ ଥିବା ସମସ୍ତ ଲୋକ ଏବଂ ପାଇଲଟ ଜାହାଜ ଧକ୍କା ହେବା ପୂର୍ବରୁ ହିଁ ମରିସାରିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଥିଲା କି ଯଦି ପାଇଲଟ ବିମାନ ଧକ୍କା ହେବା ପୂର୍ବରୁ ମରିସାରିଥିଲେ, ତାହେଲେ ପ୍ରାୟତଃ 2 ଘଣ୍ଟା ପର୍ଯ୍ୟନ୍ତ ବିମାନର ନିୟନ୍ତ୍ରଣ କାହା ହାତରେ ଥିଲା? ଆମେ ଆରମ୍ଭରୁ ଜଣେ ବ୍ୟକ୍ତିଙ୍କ ବିଷୟରେ ଜଣାଇଥିଲୁ। ସେ ହେଲେ ବିମାନର ଆଟେଣ୍ଡାଣ୍ଟ ଏଣ୍ଡ୍ରିଆନ୍ସ ପେଡ୍ରୋମୋ। ହଁ, ସେହି ଏଣ୍ଡ୍ରିଆସ୍ ପେଡ୍ରୋମୋ ହିଁ ଥିଲେ ଯେ ଏ ପର୍ଯ୍ୟନ୍ତ ଏହି ବିମାନକୁ ସମ୍ଭାଳିକି ରଖିଥିଲେ, କାରଣ ଶେଷରେ ହିଁ ତାଙ୍କର ସ୍ୱର ଏଟିସିକୁ ଶୁଭାଯାଇଥିଲା। ଏଣ୍ଡ୍ରିଆସ୍ ପ୍ରାୟ 5 ଥର ମେଡେ ମେଡେ କହି ସାହାଯ୍ୟ ପାଇଁ ଗୁହାରି କରିଥିଲେ। ଏଣ୍ଡ୍ରିଆସଙ୍କ ପାଖରେ ୟୁକେ କମର୍ସିଆଲ ପାଇଲଟର ସରକାରୀ ଅନୁମତି ଥିଲା, କିନ୍ତୁ ତାଙ୍କ ପାଖରେ ଏତେ ଉପଯୁକ୍ତ ଦକ୍ଷତା ନଥିଲା କି ସେ ବୋଇଂ 737 ଭଳି ବିମାନକୁ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଏହା ପରେ ମଧ୍ୟ ସେ ବହୁ ଜନବସତି ଠାରୁ ଦୂରକୁ ନେଇଯିବାରେ ସଫଳ ହେଲେ। ଯେତେବେଳେ ଏକ୍ସପର୍ଟମାନେ ଏହି ଘଟଣା ପଛରେ କାରଣ ଜାଣିବା ପାଇଁ ଯାଞ୍ଚ ଆରମ୍ଭ କରିଦେଲେ, ସେତେବେଳେ ସାମ୍ନାକୁ ଆସିଲା କି ଯେତେବେଳେ ବିମାନ ବାମପଟକୁ କଡ଼େଇ ଯାଇଥିଲା, ଏହାର କାରଣ ଏହା ଥିଲା କି ବିମାନର ବାମପଟ ଇଞ୍ଜିନରେ ଫୁଏଲ ଶେଷ ହୋଇଯାଇଥିଲା। କିନ୍ତୁ ଏବେ ବି ଏହି ଘଟଣାର ଶୀର୍ଷରେ ପହଞ୍ଚିବା ବାକି ଥିଲା। ସେତେବେଳେ ହଠାତ୍ ଜଣେ ଅନୁସନ୍ଧାନକାରୀ ଅଫିସରଙ୍କର ଆଖି ନିୟନ୍ତ୍ରଣ ପ୍ୟାନେଲ ବଟମ ଉପରେ ପଡ଼ିଲା। ଏହି ବଟମ ଥିଲା ବିମାନର ପ୍ରେସରକୁ ସେଟ୍ କରିବା ପାଇଁ। ଏହି ବଟମକୁ ଦେଖିବା ପରେ ସେହି ଅଫିସର ପୁରା କାହାଣୀ ବୁଝିପାରିଲେ। ଆପଣମାନଙ୍କୁ ଜଣାଇ ଦେଉଛୁ କି ପ୍ରେସରାଇଜ୍ ବଟମ ପୁରା ଜାହାଜରେ ବାୟୁର ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ସାଧାରଣତଃ ଜାହାଜରେ ବାହାରେ ଲାଗିଥିବା ଇଞ୍ଜିନ୍ ବାହାରର ପବନକୁ ଅଳ୍ପ ଅଳ୍ପ କରି ଭିତରକୁ ପଠାଇଥାଏ, କାରଣ ବିମାନ ଭିତରେ ବସିଥିବା ଲୋକଙ୍କୁ ଅକ୍ସିଜେନ୍ ମିଳିପାରିବ। ଏହି ପ୍ରେସରାଇଜ୍ ବଟମକୁ ସ୍ୱୟଂଚାଳିତ ଢଙ୍ଗରେ ରଖାଯାଇଥାଏ। ଯଦି ଏହାକୁ କେବେ ହସ୍ତଚାଳିତ ଢଙ୍ଗରେ କରାଯାଇଥାଏ, ତାହେଲେ କ୍ୟାପ୍ଟେନର ସାଥୀ ପାଇଲଟକୁ ଏହା ଧ୍ୟାନ ରଖିବାକୁ ପଡ଼ିଥାଏ। ଦୁର୍ଘଟଣାର ଶୀର୍ଷରେ ପହଞ୍ଚିବା ପାଇଁ ଆମେ ଆପଣମାନଙ୍କୁ ଘଟଣାର ଗୋଟିଏ ଦିନ ପୂର୍ବ ବିଷୟରେ ଜଣାଇବୁ। ଯେତେବେଳେ ବୋଇଂ 737 ଜାହାଜ ନିଜର ପ୍ରତ୍ୟେକ ଦିନର ସେବା ପାଇଁ ସଜଡ଼ା ଯାଉଥିଲା, ସେଠାରେ ତାକୁ ଭଲ ଭାବରେ ସଜଡ଼ା ମଧ୍ୟ ଯାଇଥିଲା। ଏହାକୁ ଯାଞ୍ଚ କରୁଥିବା ଲୋକମାନେ ଏହାକୁ ହସ୍ତଚାଳିତ ଢଙ୍ଗରେ ରଖି ପାଇଲଟକୁ ଦେଇଦେଇଥିଲେ। ବିମାନଟି ଉଡ଼ିବା ପୂର୍ବରୁ ପାଇଲଟ ଏବଂ ସାଥୀ ପାଇଲଟ ଏହା ଉପରେ ଧ୍ୟାନ ଦେଇନଥିଲେ କି ତାଙ୍କର ବିମାନ ମାନୁଆଲ ହସ୍ତଚାଳିତ ଢଙ୍ଗରେ ହିଁ ରହିଯାଇଛି। ଏହି କାରଣରୁ ଜାହାଜରେ ଅକ୍ସିଜେନର ମାତ୍ରା ଧୀରେ ଧୀରେ କମିବାକୁ ଲାଗିଥିଲା। ଆଉ ଏହି କାରଣରୁ ବିମାନରେ ବସିଥିବା ସମସ୍ତ ଯାତ୍ରୀଙ୍କୁ ଅଣନିଶ୍ୱାସୀ ମଧ୍ୟ ଲାଗିଥିଲା। ଯେତେବେଳେ କୋକପିଟ୍ରେ ବସିଥିବା ପାଇଲଟକୁ ଏହି ଆଲାର୍ମ ଶୁଭିଲା, ସେ ଏହା ପଛରେ ଥିବା କାରଣକୁ ଜାଣିବାକୁ ଚାହିଁଲେ। କିନ୍ତୁ ଗୋଟିଏ ଥର ପାଇଁ ତାଙ୍କର ଧ୍ୟାନ ସେ ଆଡ଼କୁ ଗଲା ନାହିଁ କି ଜାହାଜର ପ୍ରେସରାଇଜ୍ ବଟମ୍ ଅନ୍ ରହିଯାଇଥିଲା ବୋଲି। ଏହି କାରଣରୁ କୋକପିଟ୍ରେ ମଧ୍ୟ ଅକ୍ସିଜେନର ମାତ୍ରା କମିଯାଇଥିଲା। ଆଉ ଏହି କାରଣରୁ ଦୁଇ ଜଣ ପାଇଲଟ ବେହୋସ ହୋଇଯାଇଥିଲେ। ବିମାନ ଭିତରେ ସବୁ ଯାତ୍ରୀଙ୍କୁ ତ ଅକ୍ସିଜେନ ମାସ୍କ ମିଳିସାରିଥିଲା, କିନ୍ତୁ କୋକପିଟ୍ରେ ଅକ୍ସିଜେନ ମାସ୍କ ଆପେ ଆପେ ତଳକୁ ଆସିନଥାଏ, ଯେଉଁ କାରଣରୁ ଦୁଇ ଜଣ ପାଇଲଟ ବେହୋସ ହୋଇଗଲେ। ତା ସହିତ ଜାହାଜରେ ଉପସ୍ଥିତ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବରମାନେ ଜଣ ଜଣ କରି ବେହୋସ ହୋଇଗଲେ, କାରଣ ଯାତ୍ରୀମାନଙ୍କର ସିଟ୍ ଉପରେ ଲାଗିଥିବା ଅକ୍ସିଜେନ ମାସ୍କ କେବଳ 12 ମିନିଟ୍ ପର୍ଯ୍ୟନ୍ତ ଅକ୍ସିଜେନ ଦେଇଥାଏ ଏବଂ ଅକ୍ସିଜେନ ନ ମିଳିବା କାରଣରୁ ଧୀରେ ଧୀରେ ସମସ୍ତ ଲୋକଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ଜାହାଜ ଏବେ ଅଟୋ ପାଇଲଟ ଢଙ୍ଗରେ ଏଥେନ୍ସ ଆଡ଼କୁ ଆଗେଇ ଚାଲିଥିଲା। ଗୋଟିଏ ସମୟ ଏମିତି ଆସିଲା କି ଜାହାଜରେ ଥିବା ସମସ୍ତ ସଦସ୍ୟମାନେ ମୃତ୍ୟୁବରଣ କରିନେଲେ, କେବଳ ଜଣଙ୍କୁ ଛାଡ଼ି। ସେ ଥିଲେ ବିମାନର ଆଟେଣ୍ଡାଣ୍ଟ ଏଣ୍ଡ୍ରିଆସ୍ ପୋଡରେଟମ୍। ଆପଣ ଏହା ମଧ୍ୟ ଭାବୁଥିବେ, ଶେଷରେ ଏଣ୍ଡ୍ରିଆସ୍ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କେମିତି ଜୀବିତ ରହିଲେ? ଆପଣଙ୍କୁ ଜଣାଇ ଦେଉଛୁ, ଏଣ୍ଡ୍ରିଆସ୍ ଜଣେ ସ୍କୁବା ଡ୍ରାଇଭର ଥିଲେ। ସ୍କୁବା ଡ୍ରାଇଭର ନିଜର ନିଶ୍ୱାସକୁ ବହୁତ ସମୟ ପର୍ଯ୍ୟନ୍ତ ଅଟକାଇ ରଖିବାର ସକ୍ଷମ ହୋଇପାରିଥାନ୍ତି। ଏଥିପାଇଁ ସେ ଏ ପର୍ଯ୍ୟନ୍ତ ଜୀବିତ ଥିଲେ। କିନ୍ତୁ ଅକ୍ସିଜେନ ନ ମିଳିବା କାରଣରୁ ତାଙ୍କର ଅବସ୍ଥା ମଧ୍ୟ ଖରାପ ହୋଇଯାଇଥିଲା। କିନ୍ତୁ ସେ ତେଣେ ତେଣେ କରି କୋକପିଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ଏବଂ ବିମାନକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ମଧ୍ୟ କରିବାକୁ ଲାଗିଲେ। କିନ୍ତୁ ଏଥେନ୍ସ ପହଞ୍ଚିବା ପର୍ଯ୍ୟନ୍ତ ଏହି ବିମାନ ଯାତ୍ରୀଙ୍କ ଜାଗାରେ ତାଙ୍କର ଶବ ଭରିଯାଇଥିଲା। ଏଣ୍ଡ୍ରିଆସ୍ ଶେଷ ପର୍ଯ୍ୟନ୍ତ ଜାହାଜକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେଥିରେ ସଫଳ ହେଲେ ନାହିଁ। ଶେଷରେ ବିମାନ ଯାଇ ପାହାଡ଼ରେ ଧକ୍କା ଖାଇଲା ଆଉ ଏଥିରେ ଉପସ୍ଥିତ ଥିବା ସମସ୍ତ 121 ଜଣଙ୍କର ଦୁଃଖଦ ଭାବରେ ମୃତ୍ୟୁ ହୋଇଥିଲା। ଏହି ଘଟଣାର ପ୍ରାୟତଃ 15 ମାସ ପରେ ଗ୍ରୀସର ଅଧିକାରୀ ଘଟଣାର ରିପୋର୍ଟ ଦାଖଲ କଲେ, ଯେଉଁଥିରେ କୁହାଯାଇଛି କି ଏହି ଘଟଣା ପାଇଁ କେବଳ କେବଳ ଏହି ବଟମ୍ ହିଁ ଦାୟୀ ଅଟେ, ଜାହାଜରେ ପ୍ରେସରାଇଜ୍ ବଟମ୍, କାରଣ ଏହି ବଟମ୍ ସେତେବେଳେ ମାନୁଆଲ ଢଙ୍ଗରେ ଥିଲା। କିନ୍ତୁ ହୁଏତ ଏହି ଅଧିକାରୀମାନଙ୍କୁ ଏହା ଜଣାନଥିଲା। କିନ୍ତୁ ପ୍ରକୃତରେ ଅସଲ ଦୋଷୀ ସେହି ସର୍ଭିସ ସେଣ୍ଟରର କର୍ମଚାରୀମାନେ ଥିଲେ, ଯେଉଁମାନେ ଜାହାଜର ରୁଟିନ୍ ସର୍ଭିସ ପାଇଁ ଯାଇଥିଲେ, କାରଣ ସେମାନେ ପ୍ରେସରାଇଜ୍ ବଟମକୁ ସ୍ୱୟଂଚାଳିତ ଢଙ୍ଗରେ କରିଦେଇଥିଲେ ଆଉ ଏହାର ଖବର କାହାକୁ ମଧ୍ୟ ଦେଇନଥିଲେ। ଏମିତିରେ ଏହାକୁ ସ୍ୱୟଂଚାଳିତ ଢଙ୍ଗରେ ରଖିବାର ଥିଲା ବା ପାଇଲଟକୁ ଏହା ବିଷୟରେ ଅବଗତ କରାଇବାର ଥିଲା, କିନ୍ତୁ ସେ ଏମିତି କିଛି ବି କରିଲେ ନାହିଁ। ଯଦି ସେଦିନ ସେ ଏତେ ବଡ଼ ଭୁଲ କରିନଥାନ୍ତେ, ତାହେଲେ ବୋଧହୁଏ ସେ 121 ଜଣ ଲୋକଙ୍କର ଜୀବନ ଦେବାକୁ ପଡ଼ିନଥାନ୍ତା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।